ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟ ପରିସରରେ ଆଜି ଏକ ଟୀକାକରଣ କେନ୍ଦ୍ର ଖୋଲାଯାଇଛି। ଝାରସୁଗୁଡ଼ାର ଯୁବା ଶକ୍ତି ସଂଘ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଝାରସୁଗୁଡ଼ାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଲମ୍ବୋଦର ବୁଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କେନ୍ଦ୍ରର ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସରକାରୀ ଡାକ୍ତରଖାନାର ଏଡିଏମ୍ଓ ଶ୍ରୀମତୀ ସୁପ୍ରଭା ବାରିକ, ଯାନ୍ତ୍ରିକ ବିଦ୍ୟାଳୟର ଅଧ୍ୟକ୍ଷ ଧନଞ୍ଜୟ ଖୁରା ଓ ସମାଜସେବୀ ଫୁପୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କେନ୍ଦ୍ରରେ ଜନସଚେତନତା ପାଇଁ ଝାରସୁଗୁଡ଼ାର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ସୃଜନୀ ପରିବାରର କଳାକାରମାନଙ୍କ ଦ୍ୱାରା ଏକ ପଥପ୍ରାନ୍ତ ନାଟକ ଓହୋ ଏନ୍ତା କଥା ପରିବେଷଣ କରାଯାଇଥିଲା। ଶଙ୍କର ପୋଡ଼ଙ୍କ ରଚିତ ଓ ଗଙ୍ଗାଧର ମେହେରଙ୍କ ନିର୍ଦ୍ଦେଶନାରେ ପରିବେଷିତ ଉକ୍ତ ନାଟକ ବେଶ୍ ମନଛୁଆଁ ହୋଇଥିଲା। ଭାଗ ନେଇଥିବା କଳାକାରମାନଙ୍କ ମଧ୍ୟରେ ଶଙ୍କର ପୋଡ଼, ଗଙ୍ଗାଧର ବେହେରା, ପ୍ରମୋଦ ମେହେର, ପ୍ରତିଭା କିଷାନ, ବେବି ନନ୍ଦ, ପ୍ରତିମା ବାଗ, ରୂପକ ବାରିକ, ସତ୍ୟ ମାଝୀ ଓ ମୁନା ମେହେର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପ୍ରାୟ 250ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକାକରଣ କେନ୍ଦ୍ରରେ ଟୀକା ପ୍ରଦାନ କରାଯାଇଥିଲା। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଯେଉଁଟାକୁ ଆମେ ଏଇ ନାଟ୍ୟ ମାଧ୍ୟମରେ ଯେଉଁ ଜଣେଇଲେ ଯେ ଆମ ଭ୍ୟାକ୍ସିନେସନ୍ ହେଲେ କିଛି ପ୍ରୋବ୍ଲେମ୍ ହୁଏ, ସେଟା ଭୁଲ ଧାରଣା। ଭ୍ୟାକ୍ସିନେସନ୍ ନେଲେ କିଛି ପ୍ରୋବ୍ଲେମ୍ ହୁଏନି, ଆମର ଆଣ୍ଟିବଡି ଆମର ଡେଭଲପ୍ ତ।
ଏନ୍ତା କଥା।
ହଁ, ୟାଦ କର, ତମର ମା ବୁଆକେ ପଚରାବ।
ଅଟା ନେଇଛେ।
ହଁ, ଆଉ ଷ୍ଟ୍ରଙ୍ଗ କହୁଛ ନି? ଯଦି ଷ୍ଟ୍ରଙ୍ଗ କହୁଛ, ନିଜକେ ମରଦ ଭାବୁଛ, ମାଇକିନା ଗୁଟେକେ ପିଟି ନି ପାରଲ ପରେ ହୋ ଚଟକନେ।
କିଏ କହିଲା ଆଉ ପିଟି ନି ପାରେ ବୋଲି?
ଦେଖୁଛ ନା, ସବେ ଦେଖିଲେ, ମାଇକିନା ଦି ପଦ କିଲ୍ଲାଲ, ପିଟି ନି ପାରଲ।
ବିଲକୁଲ ପିଟି ନି ପାରଲ। ବୁଝି ପାରବାର, ବୁଝିଲ? ପିଟି ମାରିଥିତି, ଛୁଆ ଲାଗି ବଚି ଗଲେ, ବୁଝିଲ? ଇ ଛୁଆ ଲାଗି ମୁଇଁ କିଛି ନି କହିବି।
ଓହୋ।
ହଁ।
ବୁଝିଲ କରୋନା ଭାଇରସ ବାବୁ?
ହଁ, ବୋଲ।
ମଝିରେ ରହିଗଲା ଏଇ ଛୁଆ ତୁମର ଭ୍ୟାକ୍ସିନ।
ହଁ।
ତମେ ହେଲ କରୋନା ଭାଇରସ, ଛୁଆ ହେଲା ଭ୍ୟାକ୍ସିନ, ସେ ହେଲେ ସାଧାରଣ ମଣିଷ।
ତମେ ହେଲ କରୋନା ଭାଇରସ।
ହଁ, ତମେ କରୋନା ଭାଇରସ।
ଏଇଟା ଭ୍ୟାକ୍ସିନ।
ଏ ଭ୍ୟାକ୍ସିନ ହେଇଥିଲା ମାଇକିନା।
ଭାଇରସ ହେଲା ମନୁଷ। ବୁଝ।
ତମେ କରୋନା।
ଘରମାନକେ ଯିଏ ବି ଯଦି ନି ବୁଝବାର୍ ବେଲେ ତାଙ୍କେ ଟିକେ ଭଲ୍ କରି ବୁଝାବେ, ଯେନ୍ତା କି ମୋର୍ ଘରମାନେ ଲେଖେ ଠିକ୍ ହେଇକିନି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ମୋର୍ ଲେଖେ ଯେତେ ଅବୁଝା ଲୋକମାନେ ମୋର୍ ଗାଁ ଥି ଅଛନ୍, ସମସ୍ତଙ୍କୁ ବୁଝାବି ଯେ ଯାଅ ଭାଇ, ଯାଇକି ଭ୍ୟାକ୍ସିନ ନିଅ ଆର୍ ଗାଁକେ, ତୁମର ପରିବାରକେ ବିପଦ ମୁକ୍ତ ବଚାଅ। ବହୁତ ବହୁତ ଧନ୍ୟବାଦ।